ସବସ୍କ୍ରାଇବ୍ କରନ୍ତୁ ସୋନମ ଓଡ଼ିଆ ଟିପ୍ସକୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବାକୁ। ନମସ୍କାର, ମୁଁ ସୋନମ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ସୋନମ ଓଡ଼ିଆ ଟିପ୍ସକୁ। ଗର୍ଭାବସ୍ଥା ସମୟରେ ଅଧିକ ମାତ୍ରାରେ ଫଳ ଏବଂ ସବୁଜ ପନିପରିବା ଖାଇବା ପାଇଁ ଡକ୍ଟର ଆମକୁ କହିଥାନ୍ତି, କାହିଁକିନା ଗର୍ଭାବସ୍ଥା ସମୟରେ ଆମକୁ କ୍ୟାଲସିୟମ୍, ଆଇରନ୍, ଭିଟାମିନ୍, ପ୍ରୋଟିନ୍ ସବୁକିଛି ଜିନିଷ ଖାଇବାକୁ ପଡ଼ିଥାଏ। ଫଳ ଭିତରେ ଆପେଲ ଖାଇବା ଗୋଟେ ଗର୍ଭବତୀ ମହିଳାଙ୍କ ପାଇଁ ବହୁତ ବେନିଫିଟ୍ ହେଇଥାଏ। ଆପେଲରେ ବହୁତ ପ୍ରକାର ଭିଟାମିନ୍, କ୍ୟାଲସିୟମ୍, ଆଇରନ୍, ପ୍ରୋଟିନ୍ ଭରପୁର ମାତ୍ରାରେ ଥାଏ, ଯେଉଁଟା ଗର୍ଭବତୀ ମହିଳାଙ୍କ ପାଇଁ ବହୁତ ଲାଭଦାୟକ ହେଇଥାଏ ଏବଂ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ମଧ୍ୟ ବହୁତ ଲାଭଦାୟକ ହେଇଥାଏ। ତ ଚାଲନ୍ତୁ ଆଜି ଜାଣିବା ଆପେଲ ଖାଇବା ଦ୍ୱାରା ଜଣେ ଗର୍ଭବତୀ ମହିଳା ଏବଂ ତାଙ୍କ ଶିଶୁର ଶରୀରରେ କ'ଣ ସବୁ ହେଇଥାଏ, ମାନେ କ'ଣ କ'ଣ ସବୁ ବେନିଫିଟ୍ ମିଳିଥାଏ ଆପେଲ ଖାଇବା ଦ୍ୱାରା, ସେଇ ବିଷୟରେ ମୁଁ ଆଜି ଏ ଭିଡ଼ିଓ ଆପଣଙ୍କ ସାମ୍ନାକୁ ନେଇକି ଆସିଛି। ନିୟମିତ ଭାବରେ ଯଦି ଜଣେ ଗର୍ଭବତୀ ମହିଳା ଆପେଲ ଖାଉଥିବେ, ତାହେଲେ ତାଙ୍କ ପାଖରେ ରକ୍ତହୀନତା ବିଲକୁଲ ଦେଖାଦେଇନଥାଏ, କାହିଁକିନା ଆପେଲରେ ଆଇରନ୍ ବହୁତ ପରିମାଣରେ ଥାଏ। ସାଧାରଣତଃ ଜଣେ ମହିଳା ଯେତେବେଳେ ଗର୍ଭବତୀ ଥାଆନ୍ତି, ସେତେବେଳେ ତାଙ୍କର ହିମୋଗ୍ଲୋବିନ୍ ବହୁତ ପରିମାଣରେ କମିଯାଇଥାଏ। ସେଥିଲାଗି ଯଦି ଆପେଲ ନିୟମିତ ଭାବରେ ସେ ଖାଇବେ, ତାହେଲେ ତାଙ୍କ ପାଖରେ ରକ୍ତର ମାତ୍ରା ପୁରା ଠିକ୍ ରହିବ ଏବଂ ରକ୍ତହୀନତା ବିଲକୁଲ ଦେଖାଦେବନି। ଜଣେ ଗର୍ଭବତୀ ମହିଳା ପ୍ରତିଦିନ 2ଟି ଆପେଲ ନିହାତି ଖାଇବା ଦରକାର, କାହିଁକିନା ଯଦି ସେ ପ୍ରତିଦିନ 2ଟି ଆପେଲ ନିୟମିତ ଭାବରେ ଖାଉଥିବେ, ତାହେଲେ କେବଳ ମାଆକୁ ନୁହେଁ ବରଂ ଗର୍ଭରେ ବଢ଼ୁଥିବା ଶିଶୁକୁ ମଧ୍ୟ ଶ୍ୱାସ ସମ୍ବନ୍ଧୀୟ କୌଣସି ପ୍ରୋବ୍ଲେମ୍ ଦେଖାଦେଇନଥାଏ। ଆପେଲରେ ପ୍ରଚୁର ପରିମାଣରେ ଫାଇବର ଆମେ ପାଇଥାନ୍ତି, ଯାହାଦ୍ୱାରା ଖାଦ୍ୟ ଠିକ୍ସେ ହଜମ ହେଇଥାଏ। ଆପଣ ସମସ୍ତେ ଜାଣିଥିବେ, ପ୍ରେଗନେନ୍ସି ସମୟରେ ଜଣେ ଗର୍ଭବତୀ ମହିଳାଙ୍କର ଖାଦ୍ୟ ଠିକ୍ସେ ହଜମ ହେଇପାରିନଥାଏ, ଯାହାଫଳରେ ସେ ବହୁତ କଷ୍ଟ ଅନୁଭବ କରିଥାନ୍ତି, ତାଙ୍କର କନଷ୍ଟିପେସନ୍ ମଧ୍ୟ ଦେଖାଦେଇଥାଏ। ସେଥିଲାଗି ପ୍ରେଗନେନ୍ସି ସମୟରେ ଜଣେ ପ୍ରେଗନେଣ୍ଟ ମହିଳା ଯଦି ନିୟମିତ ଭାବରେ ଆପେଲ ଖାଇବେ, ତାହେଲେ ତାଙ୍କ ପାଖରେ କୌଣସି ବି ପ୍ରୋବ୍ଲେମ୍ ଦେଖାଦେବନି ଏବଂ ସେଇଟା ତାଙ୍କ ପାଇଁ ବହୁତ ଭଲ ମଧ୍ୟ ହେଇଥାଏ। ଆପେଲରେ ମିନେରାଲ୍ସ ଥିବା ସହିତ ଭିଟାମିନ୍ ସି ମଧ୍ୟ ବହୁତ ମାତ୍ରାରେ ଥାଏ, ଯେଉଁଟା ଗର୍ଭରେ ବଢ଼ୁଥିବା ଶିଶୁର ଇମ୍ୟୁନ୍ ସିଷ୍ଟମକୁ ମଜବୁତ କରିବାରେ ବହୁତ ହେଲ୍ପ ମଧ୍ୟ କରିଥାଏ। ଆପେଲରେ ଫାଇବର, ଆଇରନ୍ ଏବଂ କ୍ୟାଲସିୟମ୍ ବହୁତ ମାତ୍ରାରେ ଥାଏ, ସେଥିଲାଗି ଗର୍ଭାବସ୍ଥା ସମୟରେ ଏହାକୁ ନିୟମିତ ଭାବରେ ଖାଇବା ଦରକାର ଅଛି। ଏବେ ମୁଁ ଆପଣଙ୍କୁ କହିବି ଆପେଲ ଖାଇବାର ଠିକ୍ ସମୟ କେଉଁଟା। ଆପଣ ପ୍ରତ୍ୟେକ ଦିନ ସକାଳୁ ଗୋଟେ ଆପେଲ ନିହାତି ଖାଇବାକୁ ଚେଷ୍ଟା କରନ୍ତୁ। ସେଟା ଆପଣଙ୍କ ପାଇଁ ଏବଂ ଆପଣଙ୍କ ଶିଶୁ ପାଇଁ ବହୁତ ହେଲ୍ଦି ହେଇଥାଏ। ତା ଛଡ଼ା ଆପଣ ଦିନରେ ଯେକୌଣସି ସମୟରେ ମଧ୍ୟ ଆପେଲ ଖାଇପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓରୁ କିଛି ହେଲ୍ପ ମିଳିପାରିଛି, ତାହେଲେ ଆପଣ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯେଉଁ ସବୁ ଭିଡ଼ିଓ ଦେବି ଆପଣଙ୍କ ପାଖରେ ଠିକ୍ ଟାଇମ୍ରେ ଯାଇକି ପହଞ୍ଚି ପାରିବ। ନମସ୍କାର।